Everyone, welcome to Fashion Filter. This is Lopamudra, your style guide. First impression matters. Job interview ଠାରୁ ଆରମ୍ଭ କରି ସୋସିଆଲ ଇଭେଣ୍ଟ ଯାଏ ଆପଣ ଯାହା ବି ପିନ୍ଧନ୍ତି ତାହା ବହୁତ ଇମ୍ପର୍ଟାଣ୍ଟ ହେଇଥାଏ। ଆପଣଙ୍କ ଷ୍ଟାଇଲ୍ ଆଉ ଆପଣଙ୍କ ଫ୍ୟାସନ୍କୁ କଲ୍ଟିଭେଟ୍ କରିବା ନିହାତି ଦରକାର। ଆପଣ ଯେତେବେଳେ ୱେଲ୍ ଡ୍ରେସ୍ଡ ହୁଅନ୍ତି, ସେତେବେଳେ ଆପଣ comfortable, confident and you feel good about yourself. ଆପଣଙ୍କ ୱାର୍ଡ୍ରୋବ୍ରେ ଏମିତି କିଛି ଆଉଟଫିଟ୍ସ ଆପଣ ଆଡ଼୍ କରନ୍ତୁ ଯାହା ଷ୍ଟାଇଲିଶ ତ ହେଇଥିବ, ତା ସହିତ ଆପଣଙ୍କ ଟାଇମ୍ ମଧ୍ୟ ସେଭ୍ କରୁଥିବ। ଆଉ ଆପଣ ମେକଅପ୍ ଟେକ୍ନିକ୍ସ ମଧ୍ୟ ଏମିତି କିଛି ଜାଣିବା ଦରକାର ଯାହାଦ୍ୱାରା କି ଆପଣଙ୍କ ବ୍ୟୁଟି ଆହୁରି ଏନହାନ୍ସ ହେଉଥିବ। ତାହେଲେ ଷ୍ଟାର୍ଟ କରିବା ଆମ ଶୋକୁ।
They tell me I look good. They tell me I look good.
Season ଅନୁସାରେ ମେକଅପ୍ର ଟ୍ରେଣ୍ଡ ବଦଳିଥାଏ ଆଉ ୱିଣ୍ଟରରେ ଏମିତି କିଛି ମେକଅପ୍ ଲୁକ୍ ଆସିଥାଏ ଯାହାକି ବହୁତ ପପୁଲାର ହୋଇଥାଏ। ଏଇ ୱିଣ୍ଟର ସିଜନରେ ଆପଣଙ୍କର ମେକଅପ୍ଟା ବହୁତ ସମୟ ଷ୍ଟେ ରହିଥାଏ ଏବଂ ସ୍ୱେଟ୍ ମଧ୍ୟ କମ୍ ହୋଇଥାଏ। ଆପଣ ଯେତେବେଳେ ମେକଅପ୍ ନେଉଛନ୍ତି, ଆପଣଙ୍କ ମେକଅପ୍ରେ ଭାଇବ୍ରାଣ୍ଟ କଲର୍ସ ଆଡ଼୍ କରିପାରିବେ ଏବଂ କଲରଫୁଲ୍ ଆଇଲାଇନର୍ ଲଗାଇ ଆପଣଙ୍କ ଆଇସ୍କୁ ଆହୁରି ସୁନ୍ଦର କରିପାରିବେ। ତାହେଲେ ଚାଲନ୍ତୁ ମେକଅପ୍ ଆର୍ଟିଷ୍ଟ ସୋନାଲିଙ୍କ ପାଖକୁ ଯିବା ଆଉ ତାଙ୍କଠୁ ଜାଣିବା କିଛି ୱିଣ୍ଟର ମେକଅପ୍ର ନୂଆ ଟେକ୍ନିକ୍ସ। ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ସୋନାଲି ଆଉ ତାଙ୍କଠୁ ଆମେ ଜାଣିବା, ତାଙ୍କଠୁ ଶିଖିବା ୱିଣ୍ଟରର କିଛି ମେକଅପ୍ ଟେକ୍ନିକ୍ସ। ତାହେଲେ ତାଙ୍କୁ welcome କରିବା ଆମ ଫ୍ୟାସନ୍ ଫିଲ୍ଟରକୁ। Hello Sonali, welcome to Fashion Filters. ବହୁତ ବହୁତ ସ୍ୱାଗତ ଆମ ଫ୍ୟାସନ୍ ଫିଲ୍ଟରକୁ। ଯେମିତି ଆମେ ଆମ ଅଡ଼ିଏନ୍ସକୁ, ଆମ ଭିଉଅର୍ସମାନଙ୍କୁ ମୁଁ କହୁଥିଲି ଯେ ଆମେ କିଛି ୱିଣ୍ଟରର ମେକଅପ୍ ଟେକ୍ନିକ୍ସ ଶିଖିବା। ୱିଣ୍ଟରରେ ଯେମିତିକି ମେକଅପ୍ ବହୁତ ସମୟ ଷ୍ଟେ ଦିଏ ଆଉ ବହୁତ ସାରା କଲର୍ସକୁ ଆମେ ଆପ୍ଲାଏ କରିବା ଆମ ଫେସ୍ରେ। ତ ଆଜି ଆମେ ମେକଅପ୍ କ'ଣ ଶିଖିବା ଆଜି?
ୱିଣ୍ଟରରେ ଆମେ ନର୍ମାଲି ଟିକେ ଆମେ ବୋଲ୍ଡ ଲିପ୍ସ ଆଉ ଟିକେ ସାଇନି ଆଇଜ୍, ତ ବ୍ଲଶ୍ ଟିକେ ଅଧିକା ଦଉ। ତ ମେନଲି ଆମେ ଟିକେ ସ୍କିନ୍ ପ୍ରିପାରେସନ୍ ଉପରେ ବେଶୀ ଧ୍ୟାନ ଦଉ, କେମିତି ହାଇଡ୍ରେଟେଡ୍ ରହିବ। ଆଗ ଆମେ 5-10 ମିନିଟ୍ସ ନେଇକି ସ୍କିନ୍କୁ ଭଲସେ ପ୍ରିପେୟାର କରିବା। ତାପରେ ଆମେ ଟିକେ ବୋଲ୍ଡ ୱାଇନ୍ କଲର୍ ଲିପ୍ସ ହେଇଯାଉ କି ଆମେ ଟିକେ ଡାର୍କ ରେଡ୍ ହେଇଗଲା, ମରୁନ୍ ହେଇଗଲା, ସେଇ ଟାଇପ୍ର ଲିପ୍ସ, ବୋଲ୍ଡ I colour, ଏଇସବୁ ଆମେ ଆପ୍ଲାଏ କରିବା। ଲଟ୍ ଅଫ୍ ଗ୍ଲସ୍, ମାନେ ବହୁତ ସାଇନ୍ ବି ଆପ୍ଲାଏ କରିପାରିବା, କାହିଁକିନା ୱିଣ୍ଟର ଆମର ପ୍ଲସ୍ ପଏଣ୍ଟ ହେଲା କି ମେକଅପ୍ଟା ବହୁତ ସମୟ ଷ୍ଟେ କରିପାରିବେ।
Stay
ତ we can play with colours. କିଛି ଆମକୁ ଡରିବାର ନାହିଁ କି ହଁ, ସ୍ୱେଟିଂ ହେଇଯିବ, ବାହାରିଯିବ। ତ ଆରାମସେ ଯଦି ଆମେ ଭଲସେ ସ୍କିନ୍କୁ ପ୍ରିପେୟାର କରିକି ଆମେ ସେଇଟାକୁ ଷ୍ଟେ ଆରାମସେ କରିପାରିବା।
ଓକେ, ୱିଣ୍ଟରରେ ଯେମିତିକି ସ୍କିନ୍ଟା ଡ୍ରାଏ ହୁଏ, ତ ସେଇଟା ବେଶୀ ନା ବହୁତ ଅସୁବିଧା ରୁହେ କି ସ୍କିନ୍ଟା ବହୁତ ଡ୍ରାଏ ରୁହେ। ତ ସ୍କିନ୍ ଡ୍ରାଏ ନ ହେବା ପାଇଁ କ'ଣ କ'ଣ ସବୁ ଆମେ ବିଫୋର୍ ମେକଅପ୍ ଆମେ କେମିତି ପ୍ରେପ୍ କରିପାରିବା ଆମ ସ୍କିନ୍?
ୱିଣ୍ଟର ଆମ ସ୍କିନ୍ ବହୁତ ଡ୍ରାଏ ହେଇଥାଏ, ତ ଆମେ କ'ଣ କରୁ, ସେଥିପାଇଁ ଫେସିଆଲ ଅଏଲ୍ ଆପ୍ଲାଏ କରୁ। ଭଲସେ ଆମେ କ୍ଲିନଜିଂ, ଟୋନିଂ କରିବା, ତାପରେ ଫେସିଆଲ ଅଏଲ୍କୁ ଆପ୍ଲାଏ କରି କିଛି ସମୟ 2-3 ମିନିଟ୍ସ ଆମେ ତାକୁ ଛାଡ଼ିଦେବା। ତାପରେ ଆମେ ଅଳ୍ପ ମାନେ ପ୍ରାଇମର, ଯେମିତି ସିଲିକନ୍ ବେସ୍ ଆପ୍ଲାଏ ନ କରିକି ଯେଉଁଟା ସାଇନି ବେସ୍ ପ୍ରାଇମର ବି ରହୁଛି, ସେଇଟା ଆମେ ଆପ୍ଲାଏ କରିବା। ତାପରେ ଆମେ ମେକଅପ୍ କଲେ ସେଇଟା ବହୁତ ସାଇନି ଗ୍ଲସି ହେଇକିନା ଦେଖାଯିବ। ଫେସିଆଲ ଅଏଲ୍ ଆମେ ୱିଣ୍ଟରରେ ବେଶୀ ଆପ୍ଲାଏ କଲେ ବହୁତ ବଢ଼ିଆ ଭଲ ଲାଗିବ, ସ୍କିନ୍ଟା ବହୁତ ସୁନ୍ଦର ଲାଗିବ।
ତ ଆଉ ଗୋଟେ କଥା ହେଲା, ପିମ୍ପଲ୍ସ ବି ବହୁତ ବାହାରିଥାଏ ୱିଣ୍ଟରରେ, ଯେହେତୁ ଅଏଲି ସ୍କିନ୍ ମାନଙ୍କର ସେଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ। ତ ତାକୁ ହାଇଡ୍ କରିବା ପାଇଁ କ'ଣ ସବୁ ଟିପ୍ସ ରହିଛି?
ତାକୁ ହାଇଡ୍ କରିବା ପାଇଁ ଆମେ ତାକୁ କନସିଲରରେ ହିଁ ହାଇଡ୍ କରିବା। ଫର୍ଷ୍ଟ ଆମେ ତାକୁ ଡାର୍କ କନସିଲର ୟୁଜ୍ କରିବା, ତାପରେ ଲାଇଟ୍ କନସିଲର ୟୁଜ୍ କରିକି। ମୋର ଗୋଟେ ଛୋଟ ଟିପ୍ ହେଲା, ଆମେ କନସିଲରକୁ କିଛି ସମୟ ତା ଉପରେ ଛାଡ଼ିଦେବା। ଛାଡ଼ି ଦେଇକି ଆମେ ତାକୁ ଧୀରେ ଧୀରେ ହାତରେ ପ୍ରେସ୍ ଯଦି କରିଦେବା, ସେଟା ପୁରା ସ୍କିନ୍ ସହିତ ମିଶିଯିବ। ତାପରେ ଆମେ କମ୍ପାକ୍ଟ ହେଇଗଲା, ଫାଉଣ୍ଡେସନ ହେଇଗଲା, ସେ ବିଲକୁଲ ବି ଦେଖାଯିବନି। Because ଶୀତ ଦିନେ ଟିକେ ପିମ୍ପଲ୍ସ ଅଧିକା ଆସେ, ତ ଆମେ ଟିକେ ପାଣି ବାଣି ପିଇଲେ ଇଏ ହେଲେ ସେ ସବୁ ଇଏ କରାଯାଇପାରିବ।
ତ ୱିଣ୍ଟରରେ ଆମେ କେମିତିଆ ମେକଅପ୍ଟା ଆମର, ଯେମିତିକି ମ୍ୟାଟ୍ ରହିଲା ନ ଗ୍ଲସି, ଆମେ କ'ଣ ମେକଅପ୍ଟା ଦେଲେ ସେଟା ବେଶୀ ସୁନ୍ଦର ଦିଶିବ, ସେଟା ଡେଫିନେଟଲି ଆମ ଭିଉଅର୍ସ ଜାଣିବା ପାଇଁ ଚାହିଁବେ।
ୱିଣ୍ଟରରେ ଆମେ ଟିକେ ଗ୍ଲସି ମେକଅପ୍ ନେଇପାରିବା। ଯେହେତୁ ଆମେ ସମରରେ ଗ୍ଲସି ମେକଅପ୍ ଯଦି ନେବା, ସେଇଟା ଅଏଲି ଦେଖାଯିବ, ସ୍ୱେଟିଂରେ ସବୁ ବାହାରି ଯିବାର ଇଏ। ତ ୱିଣ୍ଟରରେ ଆମେ କ'ଣ କରିବା, ବହୁତ ସାରା ବ୍ଲଶ୍ ଆପ୍ଲାଏ କରିପାରିବା, ଆମେ ବହୁତ ସାରା ସାଇନ୍ ଆପ୍ଲାଏ କରିପାରିବା, ନାକ ଉପରେ, ଚିକ୍ ବୋନ୍କୁ ଆମେ ହାଇଲାଇଟ୍ କରିପାରିବା, ଆଖି ଉପରେ ବି ଆମେ ପୁରା ଗୋଲ୍ଡ ଆଇସ୍ କରିପାରିବା। ତ ଆମେ ଗ୍ଲସି ମେକଅପ୍ଟା ୱିଣ୍ଟରରେ କରିପାରିବା, ଯୋଉଟାକି ବହୁତ ସୁନ୍ଦର ଦେଖାଯିବ।
ତ ସୋନାଲି, ଆମ ସହିତ ଯିଏ ଆଜି ମଡେଲ ଅଛନ୍ତି, ତାଙ୍କର ସ୍କିନ୍ ଟୋନ୍ଟା କୁ ନେଇକି ଆମେ ସେମିତିଆ ହିଁ ମେକଅପ୍ ଆଜି ଦବା?
ଆଜି ଯେହେତୁ ତାଙ୍କ ସ୍କିନ୍ ଟୋନ୍ଟା ବହୁତ ଇଭେନ୍ ଅଛି, as she is very young, ତ ତାଙ୍କ ସ୍କିନ୍ଟା ବହୁତ ଫ୍ଲଲେସ୍ ବି ଅଛି। ଆମେ ଅଲରେଡ଼ି ତାକୁ ବଢ଼ିଆ ସେ ଅଏଲ୍ ଆଉ ସବୁ ଦେଇକିନା ତା ବେସ୍ ଆମେ କରିଦେଇଛୁ। ତ ତାଙ୍କ ପାଇଁ ମୁଁ ଭାବିଛି ଡାର୍କ ଲିପ୍ସ ଆଉ ସାଇନି ଆଇସ୍ ଆମେ କରିବା, ଟିକେ ଲଟ୍ସ ଅଫ୍ ହାଇଲାଇଟର ଦେଇକିନା ସେଇ ଗ୍ଲସି ମେକଅପ୍, ହାଇଲାଇଟର ରହିବ, ବେରି ଲିପ୍ସ ଆଉ ଗୋଟେ ଗୋଲ୍ଡେନ୍ କଲର ଆମେ ଟିକେ ଆଇସ୍ ବନେଇବା ଆଜି।
ଓକେ, ତ ସେମିତିଆ ମେକଅପ୍ରେ ଆମେ କ'ଣ ଟ୍ରାଡିସନାଲ କିମ୍ବା ୱେଷ୍ଟର୍ଣ୍ଣ କ'ଣ ଆଉଟଫିଟ୍ସକୁ ଆମେ ମ୍ୟାଚ୍ କରିପାରିବା?
ଏଇଟା ଆମେ ଇଣ୍ଡୋ ୱେଷ୍ଟର୍ନ ବି ତା ସହିତ ପିନ୍ଧି ପାରିବା, ଯେହେତୁ ଆମେ ସେଥିରେ ଟିକେ ମ୍ୟାଟ୍ ରହିବ ଆଉ ଏଇଟା ସାଇନ୍, ଏଇଟା ସିମର ଆମେ ରହୁଛେ, ଆମେ ଗ୍ଲିଟର ଦଉନେ। ତ ସିମର୍ସ ଆମେ ଇଣ୍ଡୋ ୱେଷ୍ଟର୍ଣ୍ଣ ବି ଆମେ ପିନ୍ଧିପାରିବା, ସେଟା ତା ସାଙ୍ଗେ ବହୁତ ଭଲ ଲାଗିବ।
ଓକେ, ତାହେଲେ ଆମେ ଷ୍ଟାର୍ଟ କରିବା।
ସିଓର, ଚାଲନ୍ତୁ। ତ ଅଲରେଡ଼ି ମୁଁ ୱାଇନ୍ କଲର୍ଟା ଆପ୍ଲାଏ କରିସାରିଛି। ତା ଉପରେ ଜଷ୍ଟ ମୁଁ ଗୋଲ୍ଡ କଲର୍ର ସିମରଟା, ମୁଁ ଏଇଟା ହୁଡାର ସିମରଟା ନେଇଛି, ଗୋଲ୍ଡ କଲର୍ର ସିମରଟା ତା ଉପରେ ମୁଁ ଜଷ୍ଟ ହାଫ୍ ଯେଉଁ ଆଇଜ୍ରେ ଆପ୍ଲାଏ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ତାଙ୍କ ସ୍କିନ୍ ଟୋନ୍କୁ ଏ ଗୋଲ୍ଡ କଲର୍ଟା ବହୁତ ସୁନ୍ଦର କମ୍ପ୍ଲିମେଣ୍ଟ କରିବ। ସିମରଟାକୁ ସବୁବେଳେ ହାତରେ ନେଇକି ଆପ୍ଲାଏ କଲେ ସେଇଟା ବହୁତ ଭଲରେ ଆପ୍ଲାଏ ହେଇଥାଏ। ବ୍ରଶ୍ରେ ଆପ୍ଲାଏ କଲେ ସେଇଟା ଏତେ ଭଲରେ ବ୍ଲେଣ୍ଡ ହେଇପାରେନି। ତ ଆମେ ସବୁବେଳେ ସିମରଟାକୁ ହାତରେ ନେଇ ଆପ୍ଲାଏ କରିବା। ଯଦି ବି ବ୍ରଶ୍ରେ ନେଉଛନ୍ତି, ତେବେ କୌଣସି ଫିକ୍ସ ପ୍ଲସ୍ ନେଇକିନା ତାକୁ ଆପଣ ନେଇକି ଆପ୍ଲାଏ କରିପାରିବେ। ଦେନ୍ ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ବ୍ରଶ୍ ନେଇକିନା ସିମର ଆଉ ମୋର ମ୍ୟାଟ୍ I shadow ଦୁଇ ଜଣଙ୍କୁ ବ୍ଲେଣ୍ଡ କରୁଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆମ ସହିତ ଅଛନ୍ତି ମଡେଲ ଦୀକ୍ଷା ଆଉ ସୋନାଲି। ତାଙ୍କ ଉପରେ ଗୋଟେ ସୁନ୍ଦର ମେକଅପ୍ ଲୁକ୍ ଦେବେ, ତାଙ୍କ ଆଇଜ୍କୁ ଆଉ ଲିପ୍ସକୁ ହାଇଲାଇଟ୍ ମଧ୍ୟ କରିବେ। ତାଙ୍କର ଯେମିତି ଆପଣ କହିଥିଲେ କି ତାଙ୍କର ଫ୍ଲଲେସ୍ ସ୍କିନ୍ ଅଛି, ତ ତାଙ୍କ ସ୍କିନ୍ ଟୋନ୍କୁ ମ୍ୟାଚ୍ କରିକି ତାଙ୍କୁ ବେସ୍ଟା ଦିଆଯାଇଛି।
ହଁ, ଆମେ ତାଙ୍କର ପୁରା କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ କରି ବେସ୍ ଦେଇଦେଇଛୁ, ପ୍ରାଇମ୍ କରିଦେଇଛୁ। ବର୍ତ୍ତମାନ ସବୁତକ ବେସ୍ ସରିଯାଇଛି। ବର୍ତ୍ତମାନ ମୁଁ I makeup କରୁଛି।
ଓକେ, I ମେକଅପ୍ରେ କ'ଣ କଲର୍ ଚୁଜ୍ କରୁଛନ୍ତି?
I ମେକଅପ୍ରେ ମୁଁ ଗୋଟେ ବେରି କଲର୍ ଚୁଜ୍ କରିଛି। ତା ସହିତ ମୁଁ ଟିକେ ସିମର ଆପ୍ଲାଏ କରିବି। ଆଉ ଯେମିତି ଆପଣ ଦେଖିପାରୁଛନ୍ତି, ଆମେ ବହୁତ ସାରା ସାଇନ୍ ତାଙ୍କର ପୁରା ଫେସ୍ରେ ଆମେ ଦେଉଛୁ।
Highlight
ବହୁତ ହାଇଲାଇଟ୍, ତାଙ୍କ ଫେସ୍କୁ ବହୁତ ଗ୍ଲସି ଟାଇପ୍ର ହାଇଲାଇଟ୍ ଦେଉଛୁ ଆଉ ତାଙ୍କର ଗୋଟେ ଡାର୍କ ଲିପ୍ସ ତା ସହିତ ରହିବ।
ଓକେ, ଆପଣମାନେ ଯେମିତି ଦେଖିପାରୁଥିବେ କି ସ୍କିନ୍ ଟୋନ୍ ତାଙ୍କର ବହୁତ ଟିକେ ଯେଉଁ ଇଣ୍ଡିଆନ୍ ସ୍କିନ୍ ଟୋନ୍ଟା ଜେନେରାଲି ଯେଉଁମାନେ ସମସ୍ତେ ପ୍ରିଫର୍ କରନ୍ତି, ଆଉ ସେଇ ସ୍କିନ୍ ଟୋନ୍ରେ ସବୁ କିଛି କଲର୍ସକୁ ଆମେ
ଏନହାନ୍ସ କରିପାରିବା। ତ ଆମେ ୟାଙ୍କ ସ୍କିନ୍ ଟୋନ୍ ଉପରେ ଆକ୍ଚୁଆଲି ଏଇ ଟାଇପ୍ର ସ୍କିନ୍ ଟୋନ୍ରେ ସବୁ ପ୍ରକାର କଲର୍ ବହୁତ ସୁନ୍ଦର କହନ୍ତି ଖେଳିକି ଆସେ, ହଁ, ବହୁତ ବଢ଼ିଆ ଦେଖାଯିବ। ତ ଏଇ କଲର୍ଟା ବି ତାଙ୍କ ଉପରେ ବହୁତ ବଢ଼ିଆ ସେ ଲାଗିବ, ସିମର ସାଇନ୍ ବହୁତ ବଢ଼ିଆ ଲାଗିବ, ମାନେ ବହୁତ କମ୍ପ୍ଲେକ୍ସନକୁ ବହୁତ ସୁଟ୍ କରିବ ତାଙ୍କୁ।
ତ ଆଇଜ୍ ମେକଅପ୍ରେ ଆମେ କ'ଣ କ'ଣ କଲର୍ସ ତାକୁ
ଆମେ ତାଙ୍କ ପାଇଁ ମୁଁ ଚୁଜ୍ କରିଛି ବ୍ରାଉନ୍ ଆଉ ତା ସହିତ ମୁଁ ଚୁଜ୍ କରିଛି ୱାଇନ୍ କଲର୍ ଚୁଜ୍ କରିଛି। ବେରି କଲର୍, ୱାଇନ୍
ତ ଯୋଉ କ୍ରିଜ୍ରେ ଆଉ ଗୋଟେ କଲର୍ ଲଗାଉଛନ୍ତି କି?
ନାଇଁ, ମୁଁ ଆଗ ବ୍ରାଉନରେ ପୁରା ଟିକେ ତାକୁ କ୍ରିଜ୍କୁ କରିଦେଲି। ତାପରେ ମୁଁ ଏଇ ୱାଇନ୍ କଲର୍ଟା ନେଇକିନା ତାକୁ ବ୍ଲେଣ୍ଡ କରୁଛି।
Blend କରିକି।
ତାପରେ ମୁଁ ଟିକେ ତା ସହିତ ସିମର ଆଡ୍ କରିବି। ତ ଏବେ ମୁଁ ଯେଉଁ ୱାଇନ୍ କଲର୍ଟା ନେଇଥିଲି, ଯେଉଁ ମ୍ୟାଟ୍ର ୱାଇନ୍ କଲର୍, ତାକୁ ଆଉ ଟିକେ ଦେଇକି ଗୋଲ୍ଡ ସହିତ ଯେଉଁ ସିମର ସହିତ ଆମେ ତାକୁ ବ୍ଲେଣ୍ଡ କରିବା। I ମେକଅପ୍ର ସବୁଠୁ ମେନ୍ ପାର୍ଟ ହେଲା ବ୍ଲେଣ୍ଡିଂ। ତ ଆମେ ସିମର ଲଗେଇ ତ ଦେଲେ, ବଟ୍ ମ୍ୟାଟ୍କୁ ସିମର ସହିତ ଆମକୁ ବ୍ଲେଣ୍ଡ କରିବାର ଅଛି। ଦେଖନ୍ତୁ, ଯେତେ ଭଲସେ ବ୍ଲେଣ୍ଡ କରିବେ, ସେ ଆଇସ୍ଟା ସେତେ ଏନହାନ୍ସ ହେଇକି ଦେଖାଯିବ। ଏବେ ମୁଁ ଟିକେ ବ୍ରାଉନ୍ କଲର୍ ବି ନେଉଛି, ଜଷ୍ଟ ଟୁ ଏନହାନ୍ସର ଆଇର କର୍ଣ୍ଣରକୁ ଏନହାନ୍ସ କରିବା ପାଇଁ ଟିକେ ବ୍ରାଉନ୍ କଲର୍ ନେଇକିନା ଫିର୍ ତାକୁ ଆଉ ଟିକେ ବ୍ଲେଣ୍ଡ କରୁଛି। ତାପରେ ଏବେ ଆମେ କାଜଲ ଆପ୍ଲାଏ କରିବା। ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ଆମେ ସବୁବେଳେ ଜେଲ୍ ଲାଇନର୍ ପ୍ରିଫର୍ କରୁ, because jail liner ତାର ବହୁତ ଲଙ୍ଗ୍ ଷ୍ଟେ ରହିଥାଏ। ଆରାମସେ ସେଟା ଆପ୍ଲାଏ କରିବା ବି ବହୁତ ଇଜି ଆଉ ସେଇଟା ବହୁତ ସମୟ ଯାଏ ସେମିତି ହିଁ ରହିଥାଏ, ବିଲକୁଲ ବି ସେଇଟା ତା ଜାଗାରୁ ଇଏ ହୁଏନି। ତ ଆମେ ଲିକ୍ୱିଡ଼ ଜାଗାରେ ଆମେ ସବୁବେଳେ ଜେଲ୍ ଲାଇନର୍ ପ୍ରିଫର୍ କରୁ। ଟିକେ ଓପନ୍। ମୁଁ ତ ବର୍ତ୍ତମାନ ତାଙ୍କ ୱାଟର ଲାଇନ୍ରେ ସେମ୍ ଜେଲ୍ କାଜଲକୁ ହାଲକା ଆପ୍ଲାଏ କରୁଛି। ଯେହେତୁ ଆଜି ଆମର ଆଉଟଫିଟ୍ଟା ଇଣ୍ଡିଆନ୍ ୱେଷ୍ଟର୍ଣ୍ଣ ଦୁଇଟା ଯାକରେ ଏଇଟା ଯାଇପାରିବ, ତ ହାଲକା ମୁଁ ତାଙ୍କ ବ୍ଲାକ୍ କଲର୍ ତାଙ୍କ ୱାଟର ଲାଇନ୍ରେ ଆପ୍ଲାଏ କରୁଛି।
ଆପଣମାନେ ଯେମିତି ଦେଖୁଥିଲେ, ସୋନାଲି ଦୀକ୍ଷାଙ୍କ ଉପରେ କେତେ ସୁନ୍ଦର ଗୋଟେ ଲୁକ୍ଟା ଦେଇଛନ୍ତି। ଯେମିତିକି ଏଇ ଲୁକ୍ଟା ଆପଣ ଟ୍ରାଡିସନାଲ୍ କିମ୍ବା ୱେଷ୍ଟର୍ଣ୍ଣ ଆଉଟଫିଟ୍ ଯଦି ପିନ୍ଧୁଛନ୍ତି, ତାହେଲେ ବି ବହୁତ ସୁନ୍ଦର ଲାଗିବ। ତ ବହୁତ ସାରା କଲର୍ସକୁ ବି ଆଡ଼୍ କରିଛନ୍ତି ସୋନାଲି।
Sonali, thank you very much. ଏତେ ବଢ଼ିଆ ଗୋଟେ ଲୁକ୍ କ୍ରିଏଟ୍ କଲ ଆଉ ଯେମିତି ଆମ ଭିଉଅର୍ସମାନଙ୍କୁ ବି ବହୁତ ସାରା ଟିପ୍ସ ମିଳିଲା କି କେମିତି କଲର୍ ଚୁଜ୍ କରିବେ ଆଉ କ'ଣ କ'ଣ କଲର୍ସରେ ଆପଣଙ୍କର ଆଇଜ୍ ଆଉ ଲିପ୍ସକୁ ଆପଣ ହାଇଲାଇଟ୍ କରିପାରିବେ। Sonali, thank you very much. Fashion ଫିଲ୍ଟରକୁ ଆସିଲ, ଏତେ ବଢ଼ିଆ ଗୋଟେ ୱିଣ୍ଟରରେ ଆମେ କେମିତିଆ ମେକଅପ୍ ନେବା ଆଉ ମେକଅପ୍ରେ କ'ଣ କ'ଣ କଲର୍ସକୁ ଆଡ଼୍ କରିପାରିବା, ସେ ବିଷୟରେ ଜାଣିଲା। Thank you very much.
Thank you so much ମୋତେ ଏଥିରେ ଇନଭାଇଟ୍ କରିବା ପାଇଁ। ଆଜ୍ ଏ ଭ୍ୟୁଅର୍ ମୁଁ ଆପଣମାନଙ୍କୁ ସେୟା କହିବି କି ୱିଣ୍ଟରରେ ଆପଣ ସ୍କିନ୍ର ବହୁତ ଭଲସେ କେୟାର ନିଅନ୍ତୁ, ଅଏଲ୍ ଆପ୍ଲାଏ କରନ୍ତୁ। ଯେକୌଣସି ଫାଉଣ୍ଡେସନ୍ ଆଉ କିଛି ଆପ୍ଲାଏ କରିବା ପୂର୍ବରୁ ଭଲସେ ସ୍କିନ୍ର CTM routine, ଯେମିତି ଆପଣଙ୍କ କ୍ଲିନଜିଂ, ଟୋନିଂ ଆଉ ମଇଶ୍ଚରାଇଜିଂ କରିକିନା ଆପଣ ଫାଉଣ୍ଡେସନ୍ ରୁଟିନ୍କୁ ଯାଆନ୍ତୁ, ତ ଆପଣଙ୍କ ଆରାମସେ ଲଙ୍ଗ ଷ୍ଟେ ହେଇକି ରହିପାରିବ। ତା ସହିତ ଆପଣ ଯେକୌଣସି ମେକଅପ୍ ସ୍ପ୍ରେ ବି ୟୁଜ୍ କରିପାରିବେ ଆଉ ବହୁତ ଆରାମସେ ମେକଅପ୍ ଷ୍ଟେ କରିବ।
ମେକଅପ୍ ସରିଲା ପରେ କ'ଣ ଟିପ୍ସ ନେଇପାରିବେ?
ମେକଅପ୍ ସରିଲା ପରେ ଆମେ ଯେମିତିକି ବେକିଂ ପାଉଡର ୟୁଜ୍ କରୁ ଖରାଦିନେ, ବଟ୍ ଶୀତ ଦିନେ ୟୁଜ୍ କରିବା କିଛି ଆବଶ୍ୟକତା ନାହିଁ। ସେଥିରେ ବହୁତ କେକି ଦେଖାଯିବ। ଆପଣ ଜଷ୍ଟ ଖାଲି ଫିକ୍ସ ସ୍ପ୍ରେ ଆପଣ ଆପ୍ଲାଏ କରିପାରିବେ, ସେଥିରେ ଆପଣଙ୍କ ମେକଅପ୍ ଆରାମସେ ଷ୍ଟେ କରିବ। ଆଉ ଶୀତ ଦିନେ ଆପଣ କଲର୍ ୟୁଜ୍ କରିବାକୁ ବିଲକୁଲ ବି ଡରନ୍ତୁନି। ବ୍ଲସ୍ ଆରାମସେ ଆପ୍ଲାଏ କରନ୍ତୁ, ଲିପଷ୍ଟିକ୍ ଆପ୍ଲାଏ କରନ୍ତୁ ଆଉ ହାଇଲାଇଟର ଆରାମସେ ଆପ୍ଲାଏ କରନ୍ତୁ। କିଛି ସମୟ ପରେ ସେଟା ଆରାମସେ ଗ୍ଲୋ କରିବ ଆଉ ବହୁତ ଭଲ ଦେଖାଯିବ।
ଆହୁରି ସୁନ୍ଦର ଦିଶିବ। Thank you so much, Sonali, thank you.
ବହୁତ ହି ଭଲ।